ମୁଁ ହେଲି ସିନିୟର ପ୍ରିନ୍ସିପାଲ ଆଉ ଡାଇରେକ୍ଟର ଆକାଡେମିକ୍, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ। ମୋ ନାଁ ହେଲା ନୀଳକଣ୍ଠ ପାଣିଗ୍ରାହୀ। ଦେଖନ୍ତୁ, ପିଲାମାନେ ତ ବହୁତ ଲେବର କରିଥିଲେ। ପିଲାମାନେ ଟିଚରଙ୍କର ହେଲ୍ପ ନେଇଥିଲେ, ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରିଥିଲେ। ତ ଆମେ ସକାଳଠୁ, କାଲିଠୁ ବରଂ, ଓକେ, ରେଜଲ୍ଟ ପାଇଁ ବହୁତ ୱେଟ୍ କରିଥିଲୁ। ଆଉ ଯେତେବେଳେ ରେଜଲ୍ଟ ବାହାରିଛି, ଏବେ 10thର ରେଜଲ୍ଟ ଆଉ 12thର ବି ସକାଳେ ଯେଉଁ ରେଜଲ୍ଟ ବାହାରିଥିଲା, ଆମ ସ୍କୁଲ ରେଜଲ୍ଟ ବହୁତ ବଢ଼ିଆ ହେଇଛି। ସ୍କୁଲ ଆଭରେଜ୍ ବହୁତ ଭଲ ହେଇଛି। ଆଉ ଏବେ ବି ପିଲାମାନେ ହାଏଷ୍ଟ ରଖିଛନ୍ତି 98.6 percentage। ଆଉ ତାଠୁ ବି ଅଧିକା ମୋତେ ଲାଗୁଛି, ଟାବୁଲେସନ୍ କଲା ପରେ ଜଣାପଡ଼ିବ, କାହିଁକିନା ଏବେ ରେଜଲ୍ଟ ଗୋଟେ ୱାନ୍ ବାଇ ୱାନ୍ ଆମେ କରିଛୁ। ଯେତେବେଳେ ସ୍କୁଲର ରେଜଲ୍ଟ ପୁରା ବାହାରିବ, ମୁଁ ପୁରା ଭରସା ଯେ 99+ ପରସେଣ୍ଟେଜ୍ ରଖିଥିବେ ପିଲାମାନେ। ଦେଖନ୍ତୁ, ପିଲାମାନେ ବହୁତ ଲେବର କରିଥିଲେ। ଟିଚର ମାନେ, ମେଣ୍ଟର ଆଉ ସବଜେକ୍ଟ ଟିଚର ସମସ୍ତଙ୍କୁ ପ୍ରିପାରେସନ୍ କରାଇଥିଲେ ବୋର୍ଡ଼ ଏକ୍ଜାମ୍ ପାଇଁ। ସବୁ ବର୍ଷ କରାନ୍ତି, କିନ୍ତୁ ଏଇ ବର୍ଷ ଆହୁରି ଟିକେ ଅଧିକା ପ୍ରେସ୍ ଇଏ ଦେଇଥିଲେ, ଏଫର୍ଟ ଦେଇଥିଲେ। ଆଉ ପ୍ୟାରେଣ୍ଟସ୍ ମାନେ ବି ବହୁତ ସପୋର୍ଟ କରିଥିଲେ। ଆଉ ଓକେ, ମୋତେ ଲାଗିଲା ଯେମିତିଆ କି ଏଇଥର ଯେଉଁ ରେଜଲ୍ଟର ପ୍ରିପାରେସନ୍ ହେଇଥିଲା, ପିଲାଙ୍କର ବହୁତ ଭଲ ପ୍ରିପାରେସନ୍ ହେଇଥିଲା। ତେଣୁକି ସ୍କୁଲର ରେଜଲ୍ଟ ବହୁତ ଭଲ ହେଇଛି।
ମୁଁ ହେଉଛି ଶିଳ୍ପୀ ସାହୁ, ଚେୟାରପର୍ସନ୍, ସାଇ ଇଣ୍ଟରନ୍ୟାସନାଲ। ଆମର ରେଜଲ୍ଟ ବହୁତ ଭଲ ହେଇଛି। ଏବେ ଜଷ୍ଟ ଆସିଲା ଇନଫର୍ମେସନ୍, ଆମେ କାଉଣ୍ଟ କଲାବେଳକୁ ମାର୍କସ୍ 99.2 ହେଉଛି ଆମର ଏବେ 10thର ଆସିଛି ମ୍ୟାକ୍ସିମମ୍। ତାପରେ ଆମର ଆହୁରି କ୍ୟାଲକୁଲେସନ୍ ଚାଲିଛି। ଆମର ଆହୁରି ଆମେ ଏକ୍ସପେକ୍ଟ କରୁଛୁ ଆହୁରି ଭଲ ହେବ। ଆଣ୍ଡ ସକାଳେ କ୍ଲାସ୍ 12thର ଯେଉଁ ବାହାରିଥିଲା ରେଜଲ୍ଟ, କ୍ଲାସ୍ 12thର ବି ବହୁତ ଭଲ ହେଇଥିଲା। 99% ଆମର ହାଇଏଷ୍ଟ ଆସିଛି କମର୍ସର, ଆଉ 98 ଆସିଛି ସାଇନ୍ସର, 98.2 ଆସିଛି ହ୍ୟୁମାନିଟିଜ୍ର ଆମର। ତ ଆମର ରେଜଲ୍ଟ ଏଭ୍ରି ଇୟର୍ ବହୁତ ଭଲ ହୁଏ। ସ୍କୁଲ ଏଭରେଜ୍ ଆହୁରି ଉପରକୁ ଯାଏ। ଆଣ୍ଡ ଆମର ଏଇ ସବୁ ଯାକ କ୍ରେଡ଼ିଟ୍ ପାଇଁ ଆମର ଷ୍ଟୁଡେଣ୍ଟସ୍, ଆମର ଟିଚର୍ସ ମାନେ। ଷ୍ଟୁଡେଣ୍ଟସ୍ ମାନେ ବହୁତ ପରିଶ୍ରମ କରନ୍ତି ଆଣ୍ଡ ଆମର ଟିଚର୍ସ ମାନେ ବହୁତ ପରିଶ୍ରମ କରିକି ତାଙ୍କୁ ସବୁ ଏକ୍ସଟ୍ରା ଏଫର୍ଟ ଦେଇକି ତାଙ୍କୁ ପାଠ ପଢ଼ାନ୍ତି। ପିଲାମାନେ ଆମର ହାର୍ଡ଼ୱାର୍କ କରନ୍ତି ଆଣ୍ଡ ପ୍ୟାରେଣ୍ଟସ୍ମାନଙ୍କର ଆମର 100% ସପୋର୍ଟ ଥାଏ। ତ ସେଥିପାଇଁ ଆମର ସ୍କୁଲ ରେଜଲ୍ଟ ସବୁ ବର୍ଷ ବହୁତ ଭଲ ହୁଏ। ଆମର ଏଇ ପିଲାମାନେ ବହୁତ ଉପରକୁ ଉଠନ୍ତି। ଆମର ଏଇ ପିଲାମାନେ ଆଇଆଇଟିରେ ପାଆନ୍ତି, ଆମର ଏଇ ପିଲାମାନେ ମେଡ଼ିକାଲ ବି ପାଆନ୍ତି, ଆମର ସିୟୁଇଟି ଦେଇକି ଡେଲି ୟୁନିଭର୍ସିଟି ହେକାରେ ବି ପଢ଼ନ୍ତି। ଆଣ୍ଡ ଆମର ବି ପିଲାମାନେ ଯାଆନ୍ତି ବାହାର, ଫରେନ୍ ଏବ୍ରଡ଼ ୟୁନିଭର୍ସିଟିଜକୁ ବି ଯାଆନ୍ତି ପଢ଼ିବା ପାଇଁ। ତ ଏ ପିଲାମାନେ ଯାଇକି ବହୁତ ଉପରକୁ ଉଠନ୍ତି, because ଆମେମାନେ we focus on how to make a good human being. ତ ସେଇଟା ଆମର ସବୁବେଳେ ଆମର ସ୍କୁଲର ମୋଟୋ ଥାଏ ଦ୍ୟାଟ୍ ଗୋଟେ ପିଲାକୁ କେମିତି ଆମେ ଭଲ ମଣିଷ କରିବା, ତା ସାଙ୍ଗରେ ଆମର ଏକାଡେମିକ୍ସରେ ବି ଆମେ ଫୋକସ୍ କରୁ।